ତିନି ସେନା ମୁଖ୍ୟଙ୍କ ପାଇଁ ଟୋପି ତିଆରି କରି ଚର୍ଚ୍ଚାରେ କେନ୍ଦ୍ରାପଡ଼ାର କମଳା ମହାରଣା। ଜରିରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ଏବେ ମାଉସୀ ସମସ୍ତଙ୍କ ଲୋକଲୋଚନକୁ ଆସିଛନ୍ତି। ଭାରତୀୟ ଯବାନମାନଙ୍କର ଅପରେସନ ସିନ୍ଦୁରର ସଫଳତା ପରେ କମଳା ମାଉସୀ ଖୁସି ହୋଇ ଜରିରେ ଜଳ, ସ୍ଥଳ ଓ ଆକାଶ ବାହିନୀ ମୁଖ୍ୟଙ୍କ ପାଇଁ ତିନୋଟି ଟୋପି ପ୍ରସ୍ତୁତ କରିଛନ୍ତି। ଏହି ଟୋପିକୁ ପ୍ରସ୍ତୁତ କରିବା ପାଇଁ କମଳାଙ୍କୁ 7 ଦିନ ସମୟ ଲାଗିଛି। ଏହି ଟୋପି ସେନା ବାହିନୀର ମନୋବଳ ବୃଦ୍ଧି କରିବ ବୋଲି କମଳା ମାଉସୀ କହିଛନ୍ତି।
ଜରିରୁ, ଅଳିଆ ଜରିରୁ ମୋତେ ପରିଚିତ କଲେ। ଆଉ
କିଏ ପରିଚିତ କରିଲା?
ଏ ମେଡ଼ିଆ ପୁଅମାନେ। ଆଗେ ମେଡ଼ିଆ ପୁଅମାନେ କରିବାରୁ ମନ୍ କି ବାତରେ ନରେନ୍ଦ୍ର ମୋଦି ଧନ୍ୟବାଦ ଦେଇଛନ୍ତି।
ମୋଦିଙ୍କ ପାଇଁ କ'ଣ ଦେଇଥିଲ?
ମୋଦିଙ୍କ ପାଇଁକି ରାକ୍ଷୀ ପଠେଇଥିଲି। ଆର୍ମି ପୁଅମାନେ ଯେଉଁ ଲଢ଼େଇ କରୁଛନ୍ତି, ତାଙ୍କ ପାଇଁ, ତାଙ୍କ ମନୋବଳ ବଢ଼ିବା ପାଇଁ ମୁଁ ଏ ଜିନିଷଟା ତିଆରି କରିକି ପଠଉଛି। ସ୍ଥଳଭାଗ ଆଉ ଜଳଭାଗ, ଆକାଶ ଭାଗ, ଏ ତିନି ଜଣଙ୍କ ପାଇଁକି ପଠଉଛି।
କେତେଟା?
ତିନିଟା ପଠେଇବି।
କ'ଣ କ'ଣ ତା ଦେହରେ ଲାଗିଛି ଟୋପିରେ ସବୁ?
ଟୋପିରେ ଲାଗିଛି ଜରି ଲାଗିଛି, ଖରି, ବେରୁଆଁ ଆଉ ପ୍ଲାଷ୍ଟିକ୍ ସୂତା।
ତିନିଟା କେତେ ସମୟ ଲାଗିଲା କରିବା ପାଇଁ?
7 ଦିନ ଲାଗିଲା।
କାହିଁ ଏମିତି ମନକୁ ଆସିଲା ଯେ ମୁଁ ତାଙ୍କ ପାଇଁ?
ମନକୁ ଆସିଲା କାହିଁକି, ମୁଁ ଯୁଦ୍ଧ ତ ହେଉଛି, ଟିଭି ଦେଖି ମନ ବି ଦୁଃଖ ହେଉଛି। ମାନେ ଯେଉଁମାନେ ଯୁଦ୍ଧ କରୁଛନ୍ତି ସେମାନେ କେତେ କଷ୍ଟରେ ରହିଛନ୍ତି, ରାତି ନାହିଁ ଦିନ ନାହିଁ, ଖାଇବା ପିଇବା ଶୋଇବା ବି ତାଙ୍କର ଭୁଲି ଯାଉଛନ୍ତି। ଭୁଲି ଯିବାରୁ ଏଇ ଜିନିଷଟା ପଠେଇଲେ ତାଙ୍କ ମନୋବଳ ବଢ଼ିବ, ତାଙ୍କର ଆହୁରି ଗୋଟା ମାନେ ଶକ୍ତି ବଳ ଆସିବ, ଖୁସି ଲାଗିବ।
ଖୁସି ଲାଗିବ।
ତାଙ୍କର ପାଇଁକି ମୁଁ ଏ ଆଶୀର୍ବାଦଟା ପଠଉଛି।
ଏହା ପୂର୍ବରୁ କମଳା ମାଉସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପାଇଁ ପଲିଥିନରେ ରାକ୍ଷୀ ତିଆରି କରି ପଠାଇଥିଲେ। ପ୍ରଧାନମନ୍ତ୍ରୀ ତାଙ୍କ 98ତମ ମନ୍ କି ବାତ୍ରେ କମଳାଙ୍କୁ ପ୍ରଶଂସା କରିଥିଲେ। ଆଜି ଡାକ ଯୋଗେ କମଳା ଏହି ଟୋପି ପଠାଇବେ ବୋଲି କହିଛନ୍ତି, ଯାହାକୁ ନେଇ ସେ ବେଶ୍ ଖୁସି ମଧ୍ୟ ଅଛନ୍ତି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।